କୁନ୍ଦୁରିକୁ ଥରେ ଏମିତି ଭାବରେ ଭାଜି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଠୁ କୁନ୍ଦୁରିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଏମିତି ଫାଳ କରି କାଟି ନେଇଛି। ତାପରେ କଡ଼େଇରେ ତେଲ ଗରମ କରି ଏଠି ଶୁଖିଲା ଲଙ୍କା, ଜିରା, ସୋରିଷ କଡ଼େଇରେ ଦେଇଦେଇଛି। ଦେଖନ୍ତୁ, ମୋର ଜିରା ସୋରିଷ ଫୁଟିଯାଇଛି। ଫୁଟିଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନିଅନ୍ତୁ। ବେଶୀ ଭାଜିବିନି, ହାଲକା ଭାଜି ନେବି। ଭାଜି ନେଇ ସାରିଲା ପରେ ମୁଁ ଏଠି କୁନ୍ଦୁରିକୁ ଦେଇ ଟିକେ ଗୋଳେଇ ନେଉଛି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇ ଦେଉଛି। ହଳଦୀ ଗୁଣ୍ଡ ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ହଳଦୀ ଗୁଣ୍ଡ ଲୁଣକୁ କୁନ୍ଦୁରି ସହିତ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏଠି ମୁଁ କୁନ୍ଦୁରିକୁ ଘୋଡ଼େଇ ନେବି, ତାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି କୁନ୍ଦୁରିକୁ ଘୋଡ଼େଇ ନେଇଛି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତ ତାପରେ ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା ଆଉ ରସୁଣ। ଆପଣ କଞ୍ଚା ଲଙ୍କା ରାଗ ଅନୁସାରେ ନେବେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ହିଁ ନେବେ। ତାପରେ ରସୁଣ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ନେଉଛି। ଆପଣ ରସୁଣ କଞ୍ଚା ଲଙ୍କା ଛେଚା ବିଲକୁଲ ବି ସ୍କିପ୍ କରିବେନି, କୁନ୍ଦୁରିର ଟେଷ୍ଟ ଦୁଇଗୁଣା ବଢ଼େଇ ଦେବ। ଏଠି ମୋର ଦେଖନ୍ତୁ, ମୋ କୁନ୍ଦୁରି ସିଝି ଯାଇଛି। ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ଦେଇଦେଉଛି। ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। କୁନ୍ଦୁରି ଆଉ କଞ୍ଚା ଲଙ୍କା ଯେମିତି ଭଲ ଭାବରେ କୁନ୍ଦୁରି ସହିତ ମିଳେଇଯିବ, କଞ୍ଚା ଲଙ୍କା ଆଉ ରସୁଣ ଛେଚା। ତ ଏଠି ମିଳେଇ ସାରିଲା ପରେ ଟିକେ ଚାରିଆଡ଼େ ଖେଳେଇ ନେବେ, ବିଲକୁଲ ବି ଘୋଡ଼େଇବେନି, ଯେମିତି ରସୁଣର କଞ୍ଚା ବାସ୍ନାଟା ପଳେଇଯିବ ଆଉ ଭଲ ଭାବରେ ରସୁଣ ଭାଜି ହେଇଯିବ। ଏଠି ଦେଖନ୍ତୁ, ମୋର ଏଠି ଭାଜି ହେଇ ଆସିଲାଣି। ତ ଆପଣ ଏମିତି ନିହାତି ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।